ହ୍ୟାଲୋ, ହାଏ, ନମସ୍ତେ। ମୁଁ ଅବିତା ଆପଣମାନଙ୍କୁ welcome କରୁଛି ଏକେ ଫେମ୍ ବ୍ଲଗ୍ସକୁ। ତ ଏବେ ଆମେ ପହଞ୍ଚି ଯାଇଛୁ ସେକ୍ଟର 2, ଯେଉଁଠିକି ବୋଇତ ବନ୍ଦାଣ ଉତ୍ସବ ହେଉଛି। ତ ଏଇଠି ବହୁତ ସାରା ସାରା ସାଉଣ୍ଡ ଆସୁଛି। ତ ଦେଖନ୍ତୁ, ଆଜି ଆସୁଛନ୍ତି ଅସୀମା ପଣ୍ଡା। ତ ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ ବ୍ଲଗ୍।
ଆପଣ ସମସ୍ତଙ୍କର ଫେଭରେଟ୍ ସିଙ୍ଗର ଅସୀମା ପଣ୍ଡା ମଞ୍ଚ ଉପରେ ଅଛନ୍ତି। ତ ଚାହିଁବି ଟିକେ ଜୋରସେ ହୋ ହାଲ୍ଲା ହେଇଯାଉ।
ଯେତେ ସବୁ ଗୁରୁଜନମାନେ ଅଛନ୍ତି ଓ ସାମ୍ନାରେ ଯେତେ ସବୁ
ଏପଟେ ଟିକେ କମ୍ ଶୁଭୁନି, ଆପଣ ଯେତେ ପାଖରେ ଅଛନ୍ତି। ଆଚ୍ଛା, ଏଇପଟେ ହିଁ ସବୁ ପୁରା ମାନେ
ସମସ୍ତଙ୍କୁ ସୁନ୍ଦର ସୁନ୍ଦର ଗୀତ ଗାଇ ଶୁଣିବା ପାଇଁ ଚେଷ୍ଟା କରିବି। ଆପଣଙ୍କର ପ୍ରିୟ ଗୀତ ସବୁ, ଆପଣମାନଙ୍କର ଫେଭରେଟ୍ ଗୀତ ସବୁ, ଯେଉଁ ସବୁ ଗୀତକୁ ଆପଣମାନେ ଭଲ ପାଇଛନ୍ତି, ଯେଉଁ ଗୀତ ମାଧ୍ୟମରେ ମତେ ଭଲ ପାଇବା ଦେଇଛନ୍ତି ଆଉ ଏତେ ସାରା ଆଶୀର୍ବାଦ ଦେଇଛନ୍ତି।
ନିଜ ପାଇଁ ଟିକେ ମୋ ତରଫରୁ ଗୋଟେ ଜୋରଦାର Ready? One, two, three and
Thank you.
ଆକ୍ଚୁଆଲି ଆଜି ମୋତେ ଜମା ବି ସେଠି ଭଲ ଲାଗିଲାନି। କାଲି ବହୁତ ମଜା ଲାଗିଥିଲା, କାରଣ ଆମକୁ କାଲି ସିଟ୍ ମିଳିଥିଲା ଆଉ ସେ ପାଖକୁ ବି ଯାଇଥିଲୁ, ଭଲ ଲାଗିଥିଲା। ଆଜି ଆକ୍ଚୁଆଲି ବହୁତ ବହୁତ ଭିଡ଼, କାଲିଠାରୁ ଆଜି ବହୁତ ଭିଡ଼, କାରଣ ରାତି ସାରା ପ୍ରୋଗ୍ରାମ୍ ହେବ। ଠିଆ ଠିଆ ହେଇକି ମୁଁ ଭାବିଲି ଚାଲ ପଳେଇବା, ଜମା ଭଲ ଲାଗୁନି। କ୍ରିସ୍ ବି ପାଖରେ ଥିଲା, ଯଦି ଏକୁଟିଆ ହେଇଥାନ୍ତା ତାହେଲେ ହଁ ଠିଆ ହେଇକି କି କେଉଁଠି ବି ଆଉ ଟିକେ ପରେ ସିଟ୍ ମିଳିବା ତ ବସିଥାନ୍ତି। କିନ୍ତୁ ଗୋଲ୍ଡେନ୍ ପାସ୍ରେ ଆମେ ଥିଲୁ, ଆଉ ଯେଉଁଠି ଆମର ଥାଏ କି ସିଲଭର, ସିଲଭର ନୁହଁ, ପ୍ଲାଟିନମ୍ ବାଲା ପାସ୍, ସେଠି ଆମେ ଏଣ୍ଟ୍ରି କରିବାକୁ ବି ଆଜି ଦେଲେନି। କ'ଣ ପାଇଁ ନା ଆଜି ବହୁତ ଷ୍ଟ୍ରିକ୍ଟ ଥିଲା ଆଉ ବହୁତ ଭିଡ଼ ଥିଲା, ସେଇପଟେ ଯିବାକୁ ବି ମାନେ ପୋଲିସ ମାନେ ବି ଦେଉନଥିଲେ। ସେଥିପାଇଁ ବହୁତ ଟାଇମ୍ ଠିଆ ହେଲା ପରେ ଆମେ ଭାବିଲୁ ପଳେଇବୁ, କାରଣ ଆଜି ବହୁତ ଲେଟ୍ରେ ବି ଯାଇଥିଲୁ। ଇଏ କହିଲେ ଆଉ ୟାଙ୍କ ସାଙ୍ଗମାନେ ବି କହିଲେ, ଯଦି ଜଲ୍ଦି ଆସିଥାନ୍ତା ତାହେଲେ ତମକୁ ଭିଆଇପିରେ ଏଣ୍ଟ୍ରି ହେଇଯାନ୍ତା। କିନ୍ତୁ ମୁଁ ଲେଟ୍ କରିଦେଲି, କାରଣ ରୋଷେଇ କରିକି ଖାଇକି ଗଲା ଟାଇମ୍ରେ ବି ଲେଟ୍ ହେଇଗଲା। ଆଉ ଯାଉ ଯାଉ ଯାହା ହେଲା, ଆଉ ଏତେ ସମୟ ଠିଆ ହେବାର ମୋର ପେସେନ୍ସ ନାହିଁ। କ୍ରିସ୍ ବହୁତ ବିରକ୍ତ ହେଉଥିଲା, କାରଣ ସିଏ କ'ଣ ଜାଣୁଛି ଏସବୁ? ଆମେ ସିନା ଦେଖିବାକୁ ଇଣ୍ଟରେଷ୍ଟ ନେଉଛୁ, ହଁ ଇଏ ଗୀତଟା ବୋଲୁଛି, ଆମେ ସଙ୍ଗଟା ଶୁଣିବା ଆଉ ଭଲ ଲାଗେ ଏମିତି କିଏ ଗୋଟେ ସିଙ୍ଗର ହଉ କି ଆକ୍ଟର ହଉ ଆସିଲେ। କିନ୍ତୁ ଛୋଟ ପିଲା କ'ଣ ଜାଣୁଛି ସିଏ? ସେଥିପାଇଁ କହୁଛୁ ଲୋ ବାବା, କ୍ରିସ୍ ମୋର ପଚାରୁଛୁ କ'ଣଟା କହୁଛୁ। ତ ଆଶା କରୁଛି ଯାହା ବି ପାରିଛି, ଅସୀମା ପଣ୍ଡା ଆସିଲେ, ସେ ବି ବହୁତ ବଡ଼ ଭଲ ସିଙ୍ଗର ଗୋଟେ ଓଡ଼ିଶାର। ତ କିଛିଟା ଗୋଟେ ଦୁଇଟା ସଙ୍ଗ ତାଙ୍କର ବନେଇଛି। ଯଦି ଆପଣମାନଙ୍କୁ ଆଜି ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। ଏବେ ମୁଁ ରହୁଛି। Thank you, tata, bye bye, good night.
Good night, bye bye.
ନମସ୍ତେ କରିଦିଅ, ନମସ୍ତେ।
ନମସ୍ତେ।
ନମସ୍ତେ କି କର।
ନମସ୍ତେ।
Okay, bye bye.
Bye bye.